ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ସକାଳୁ ସକାଳୁ ଏପଟେ ନାନୀ ଘର ଦ୍ୱାର ସବୁ ପୋଛା ମାରୁଛି। ଯେହେତୁ ୱାନ୍ ୱିକ୍ ହେଇଥିଲା, ପୁରା ଘର ଗନ୍ଧିଆ ହେଇଥିଲା, ସେଥିପାଇଁ ସେ ପୋଛା ମାରୁଛି। ଏପଟେ ବାବା ମାର୍କେଟିଂ କରିକି ବି ନେଇକି ପଳେଇ ଆସିଛନ୍ତି କିଛି ଭେଜିଟେବୁଲ୍ସ। ସେସବୁକୁ ମୁଁ ଧୋଇ ଧୁଆକି ଫ୍ରିଜ୍ରେ ରଖିଦେଲି। ତାପରେ ମୁଁ ବ୍ରେକଫାଷ୍ଟ କରିନଥିଲି। ବ୍ରେକଫାଷ୍ଟରେ ଦେଖନ୍ତୁ, ମୋର ରୁଟି, ତରକାରୀ ଆଉ ଟିକେ ଫ୍ରୁଟ୍ସ ଖାଇଥିଲି। ଖାଇସାରିଲା ପରେ ଆପଣମାନେ ଜାଣିଥିବେ ବାହାରେ କେତେ ଖରା ହେଉଛି, ସଫିସିଏଣ୍ଟ ପାଣି ପିଇବା ନିହାତି ଆବଶ୍ୟକ। ମୁଁ ବି ପାଣି ପିଏ, ଆପଣମାନେ ବି ପାଣି ପିଅନ୍ତୁ। ଏପଟେ ଦେଖନ୍ତୁ, ନାନୀ କିଚେନରେ ରୋଷେଇ କରୁଛି ଆଉ ବାବାଙ୍କ ପାଇଁ ଭେଜ୍ରେ ସବୁ ବନଉଛି ଆଉ ନାନୀର ମୋର ଆଜି ନନଭେଜ୍। ଖାଇବା ରେଡ଼ି ହେଲା ପରେ ଆମେ ବସି ପଡ଼ିଲୁ ଲଞ୍ଚ କରିବା ପାଇଁ। ଖାଇସାରିଲା ପରେ ଦେଖନ୍ତୁ, ମୋର ଦୁଇଟା ପାର୍ସଲ ଆସିକି ପହଞ୍ଚି ଯାଇଥିଲା ଫ୍ଲିପକାର୍ଟରୁ। ମୁଁ ତାକୁ ଯାଇକି ରିସିଭ୍ ବି କଲି। ତାପରେ ଦେଖନ୍ତୁ, ଇଭିନିଂରେ ଗରମ ଗରମ କଫି ସହିତ ଟିକେ ଚୁଡ଼ା ନାସ୍ତାକୁ ନାନୀର ମୋର ଏନ୍ଜୟ କରିଥିଲୁ। ରାତିରେ ରୁଟି କରିବା ପାଇଁ ଅଟା ସରିଯାଇଥିଲା ଆଉ ବାବା ଅଟା ଆଉ ସିଙ୍ଗଡ଼ା ପାର୍ସଲ ଧରିକି ଆସିଥିଲେ ଆଉ ମୁଁ ଲୋଭ ନ ସମ୍ଭାଳି ପାରି ଲୁଚି ଲୁଚି ଖାଉଥିଲି ଆଉ ଧରା ବି ପଡ଼ିଗଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।